ଫ୍ରେଣ୍ଡସ୍, ଆମେମାନେ ତ ଜାଣିଛେ ଆମକୁ ଦିନେ ନା ଦିନେ ଏ ସଂସାର ତ୍ୟାଗ କରି ଯିବାକୁ ପଡ଼ିବ। ତଥାପି କେଉଁମାନେ ଏଠି ଜନ୍ମ ପାଇ ନିଜର ଜୀବନକୁ ବୃଥାରେ କାଟିଥାନ୍ତି ଏବଂ ତାଙ୍କ ଜୀବନର କୌଣସି ମୂଲ୍ୟ ନଥାଏ, ଏହି ଭିଡ଼ିଓଟିରେ କିଛି ଛୋଟ ଛୋଟ କଥା ରହିଛି ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କେଉଁମାନଙ୍କ ଜୀବନର କିଛି ମୂଲ୍ୟ ରହିନଥାଏ। ସେମାନେ ଆସନ୍ତି ଏବଂ ଚାଲିଯାଆନ୍ତି, କିନ୍ତୁ ଜୀବନ ତାଙ୍କ ବୃଥାରେ କଟିଯାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଚିର ରୋଗୀ ହୋଇଥାନ୍ତି, ଯେଉଁମାନେ ସ୍ୱାର୍ଥକୁ ଜାବୁଡ଼ି ଧରିଥାନ୍ତି, ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରୁହନ୍ତି, ଯେଉଁମାନେ ପିତାମାତାଙ୍କ ମନରେ ଦୁଃଖ ଦିଅନ୍ତି, ଯେଉଁମାନେ ପରନିନ୍ଦା ଓ ପରଚର୍ଚ୍ଚା କରିବାରେ ଆନନ୍ଦ ପାଆନ୍ତି, ସେମାନଙ୍କ ଜୀବନ ବୃଥାରେ କଟିଯାଏ। ଯେଉଁମାନେ ନିଶା ପାଣିରେ ଦିନ ବିତାନ୍ତି, ଯେଉଁମାନଙ୍କ ପାଖରେ ତ୍ୟାଗ ଓ ଆଦର୍ଶ ବୋଲି କିଛି ନଥାଏ, ଯେଉଁମାନେ ଜୀବନର ମୂଲ୍ୟ କ'ଣ ବୁଝନ୍ତି ନାହିଁ, ଯେଉଁମାନେ ପାପ କର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ ସାଧୁ ସନ୍ଥମାନଙ୍କୁ ଅବମାନନା କରନ୍ତି, ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି, ଯେଉଁମାନଙ୍କ ମନରେ ଛୋଟ ବଡ଼ର ଭେଦଭାବ ଥାଏ, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି, ଯେଉଁମାନେ ଶାସ୍ତ୍ର ବାକ୍ୟକୁ ମିଥ୍ୟା ବୋଲି ଭାବନ୍ତି, ଯେଉଁମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ନଥାଏ, ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି, ଯେଉଁମାନେ ବଳ, ଅର୍ଥ ଓ କ୍ଷମତାର ଅପପ୍ରୟୋଗ କରିଥାନ୍ତି, ଯେଉଁମାନେ ନେବାକୁ ଭଲ ପାଆନ୍ତି କିନ୍ତୁ ଦେବାକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ନିଜର ପ୍ରଶଂସା ନିଜେ କରନ୍ତି ଏବଂ ଯେଉଁମାନେ ବସି ଖାଇବାକୁ ପସନ୍ଦ କରନ୍ତି। ଏଭଳି ଗୁଣସମ୍ପନ୍ନ ବ୍ୟକ୍ତିମାନେ ସଂସାରକୁ ଆସନ୍ତି ଏବଂ ଚାଲିଯାଆନ୍ତି, ସେମାନଙ୍କ ଜୀବନ ବୃଥାରେ କଟିଯାଏ, ସେମାନଙ୍କୁ କେହି ବି ମନେ ରଖନ୍ତି ନାହିଁ। ତେଣୁ ଏସବୁ ହେଉଛି ଦୁର୍ଗୁଣ, ଏସବୁକୁ ତ୍ୟାଗ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।